ଆଉ କିଛି ସମୟ ପରେ ଆଜି ଘୋଷିତ ହୋଇପାରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 54 ବିଧାନସଭା ଆସନ ଏବଂ 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଭୋଟିଂ ହେବାକୁ ଥିବା 9ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ମଧ୍ୟ ହୋଇପାରେ, ଯାହାକୁ ପ୍ରାଥମିକ ଭାବେ ନବୀନ ଘୋଷଣା କରିନଥିଲେ ଏବଂ ଆଶା ରହିଛି ଆଉ କିଛି ସମୟ ଭିତରେ ଏ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ବକେୟା ଟିକଟ ଘୋଷଣାକୁ ଅପେକ୍ଷା ରହିଛି ବିଜେଡି। ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ପ୍ରଥମ ପର୍ଯ୍ୟାୟରେ 54ଟି ବିଧାନସଭା ଏବଂ 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା ଏବଂ ବାକି ଥିବା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର 9 ସହିତ ଅନ୍ୟ ସମସ୍ତ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିପାରେ।